ଜିନିଷଟା କଣ କହୁନା?
ଆଉ ଜିନିଷ ରାମଚନ୍ଦ୍ର ପୁରା ରାଜା ହେବେ।
ମାନେ?
କଣ? ଯାହା ହଉ, କେତେ ଦିନ ପରେ ଗୋଟେ କଲ ମିଳିଯାଇଛି।
ଆଉ
ରାମଚନ୍ଦ୍ର ଯେତେବେଳେ ରାଜା ହଉଛନ୍ତି, ଆମ ବାଙ୍ଗୁଳ ପୂଜାକୁ ନ ଧଇଲେ ହେଇପାରିବନି। ହଉ, ଏଥରକ ଯିବା। ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଗ ପଇତା ଧରି ଛତାକୁ। ଆଉ ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଆଉ ନ ଖାଇ ପାରିଲେ ଦେବି ମୋ ଭାରିଜାକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଆଉ ହୀନ ଜନମ ମୋର ଭୁଲେ ମୁଁ ବାର ବାର। ଆଉ ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଆଉ ଭାରି ଜନମ ଗଲି ଦେବତାର ବୁଲି। ଆଉ ଦିନେ ହେଲେ ନ ଶୁଣିଲା ମୋର କଥାକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଓହୋ, ମଣିଷ ଗୀତ ଗାଇ ଗାଇ କେତେ ବାଟରେ ପହଞ୍ଚିଗଲାଣି। ଇଏ କୋଉଠି ଆମ ହାଡୁ ଭାଇନା ଘର ପଡ଼ିବ। ଦେଖି ଆମ ହାଡୁ ଭାଇନା ଅଛନ୍ତି ନା ନାଇଁ, ଟିକେ ଡାକିବା। ଓ ହାଡୁ ଭାଇନା, ଓ ହାଡୁ ଭାଇନା!
ଯାଉଛି ଯାଉଛି କକେଇ।
ଜଲ୍ଦି ଟିକେ ଆସିବ, ଆସିବ।
ଯାଉଛି ଯାଉଛି।
ହଁ, ଆସିବ।
କକେଇ, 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 ଏଇଠି କଲ୍।
ହଁ। ହଁ। ଯାହା ହଉ, ଏତେ ଦିନ ପରେ ଆମକୁ ଗୋଟେ କଲ ମିଳିଛି।
କଣ କହିଲ କକେଇ?
ଗୋଟେ କଲ ମିଳିଛି।
କଲ?
ହଁ। ଆରେ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହଉଛନ୍ତି।
ହଁ।
ହଁ।
କେମିତି ଦାନ ଦକ୍ଷିଣା ମିଳିବ ଅଧିକ କେମିତି?
ଆଉ ମୁଁ ଆଉ ଛାଡ଼, ଯୋଡ଼ା ଯୋଡ଼ା କାମ ଛାଣିବି ପରା।
ଆଉ ତାହେଲେ ଆଇଲ ତ ଆଇଲ, ଏଇ ଆମ ନାତିଆ ଦଳଟା ଅଛନ୍ତି ନା ନାହାନ୍ତି କହିଲ?
ଥିଲେ।
ଆରେ ଟିକେ ଡାକିକି ଆସିପାରିଲନି?
ଆଉ ମୁଁ କକେଇ ଟିକେ ବେଗେ ବେଗେ ପଳେଇ ଆସିଲି। ମୁଁ କହିଲି କଣ ଗୋଟେ ସଳ ସଳ ଡାକିଲ ତ।
ଆଚ୍ଛା,
ଆଉ ମୁଁ ଡାକି ପାରିଲିନି, ତମେ ଟିକେ ଡାକି ଦଉନ।
ଆମେ ତାହେଲେ ଡାକିଦେବା। ଓ ନାତିଆ, ଓ ନାତିଆ,
ଯାଉଛୁ ଅଜା, ଯାଉଛୁ।
ଟିକେ ଜଲ୍ଦି ଆସ।
ଯାଉଛୁ ରେ।
ଟେକିକି ନାଚିବ।
ଜମିଲା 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 ଆମ ଯୋଡ଼ି ଭାରି ଜମିଲା, ଜମିଲା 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 ଆମ ପ୍ରୀତ ଭାରି ଜମିଲା।
ଆରେ ଦିନୁସଟା କଣ କହୁନା?
ଜିନିଷଟା ତମେ କଣ ଜାଣିପାରୁନ? ରାମଚନ୍ଦ୍ର ପୁରା ରାଜା ହେବେ।
ମାନେ?
କକେଇ ଏଇଠି ପହଞ୍ଚିଗଲେ।
ଅଜା, ତମେ ଯେହେତୁ ବ୍ରାହ୍ମଣିଆ ଲୋକ, ତମେ ଅଜା ଆମ କୁଳ ପୁରୋହିତ, ତମକୁ ଏଠି କରୁଛି।
ହଁ, ହଉ, ତମେ ଟିକେ କରିଦିଅ।
ସାଷ୍ଟାଙ୍ଗ ପ୍ରଣାମ।
ଆଉ କକେଇ, ତମର ଆଉ
ଆଉ ଧରୁନି କଣ? ସିଏ ଯୋଉ ଖାତରେ ଧଇଲା ନା, କହିଲା ସାଙ୍ଗେ ସାଙ୍ଗେ ପଣି ପ୍ରାପ୍ତ।
ଦେଖିଲ ଅଜା, କେମିତି ଲାଗିଲା?
କାହିଁକି କହୁଛୁ ତୁ ଯେମିତି କଲୁନି, ମତେ ବଢିଆ ଲାଗିଲା।
ହାଡୁ ଭାଇନା, ଏଇ ତମକୁ
ନା, ମତେ ଆଉ କରନି। ହଇତ ଅଜା ହଉଛି। ଆଉ କକେଇ, ଆଉ ତମର ତଳ ଉପର କଣ ସବୁଆଡେ ଯାଉଛନ୍ତି ଏତିକି?
ଆରେ କାହିଁକି କହୁଛ ପରା, ଏ ଶଳା ନାତିଆ ଯୋଡ଼ା ଯାକ ସେ କଣ ମତେ ଆଉ ରଖେଇ ବସେଇ ଦଉଛନ୍ତି? ସବୁବେଳେ ପରା ତାଙ୍କର ଏଇନିକିଆ କଥା। ଆରେ ତମେ ତ ଆଇଲ ଆସିଲ, ଏଇ ଯୋଉ ହଗୁରା।
ଅଜା, ତମ ମୁଖାର୍ଜୀ ବି ହସ ହସ ଦିଶୁଛି।
ଆରେ କାହିଁକି ତୁ କଣ ଜାଣିପାରୁନୁ?
କହୁନ।
ଆରେ ରାମଚନ୍ଦ୍ର ପୁରା ରାଜା ହେବେ, ଏତେ ଦିନ ପରେ ଗୋଟେ କଲମି ଧରିଛି।
ରାମଚନ୍ଦ୍ର ରଜା ହେବେ?
ହଁ।
ଭୋଜି ଭାତ?
ଅଯୋଧ୍ୟା ଯିବା।
ହଁ, ଭୋଜି ଭାତ ହେଇଛି।
ମୁଁ ତମ ପାଇଁ ଗୋଟେ ଭଲ ଜିନିଷଟା
କଣ ଆଣିଛୁ? ଦେଖି ଦେଖି ଦେଖେଇଲୁ ଦେଖେଇଲୁ।
କଦଳୀ, କଦଳୀ ଖାଇଦିଅ। ହାଡୁ ଭାଇନା, ତମ ପାଇଁ ବି ଗୋଟେ ଭଲ ଜିନିଷ ଆଣିଛି ମ।
ଆଇଛ ମୋ ଧନ, ମୋ ସୁନା, ଦେଖି।
ଆପୁଲ।
ମୋ ଧନ କେତେ ଭଲ।
ଆରେ ନାତିଆ, ତୋ ପାଇଁ ଆଣିଥାନ୍ତି ଯେ ଛାଡ଼ିକି ପଳେଇ ଆଇଛି ଆଉ ଘରେ ଖାଇଦବୁ ହେଲା।
ହଁ ହଉ, ତମେ ତ ଆସିଲ ଆସିଲ, ଏ ହଗୁରା ଭାଇନାଟାକୁ ଟିକେ ଡାକିକି ଆଣିନଥାନ୍ତା? ଆମେ ଏତେ ଦୂର ଯିବା, ସମସ୍ତେ ସାଥି ସୁତା ହେଇକି ଗଲେ ଠିକ, ତାହେଲେ ତା ମାଇବ କହିବ ନା।
ବୁଝିଲ କି ଅଜା, ସେ ଯୋଉ କୋଟବାଲାରେ ଯୋଉ ମେଳା ହଉନଥିଲା କି, ସେଇଠି ଭୋଜି ଖାଇ ଦେଇଥିଲେ ତ ଝାଡା ହେଇକି ପୁଣି ପଡିଛନ୍ତି।
ହଁ ହଁ, ଆରେ ଏଇଟା ତ ବିକଳିଆଟା, ଏଇ ଯୋଉ ତା ନା ହଗୁରା ଭାଇନା ମୁଁ ଦେଇଛି କାହିଁକି? ଏଇ ଯୋଗେ ସେ ଖାଲି ଯୋଉଠିକି ଗଲା ଅଧିକ କି ଖାଇବ, ବାଟ ସାରା ଖାଲି ଠେଲିବ।
ଠିକ କହିଲୁ।
ହଉ, ଓ ହଗୁରା ଭାଇନା, ଓ ହଗୁରା ଭାଇନା,
ଯାଉଛି।
ହଗୁତ କହିଲ।
ଭାଇନା, ଯାଉଛି ରେ, ମୁଁ ପୋଖରୀ ଆଡେ ଆସୁଛି।
ଭାଇନା ବେଗି ଆସ, ବେଗି ଆସ,
ଆରେ ଯାଉଛି ରେ, ପୋଖରୀ ଆଡେ ଆଇଛି।
ବେଗି ଆସ, ବେଗି ଆସ।
ଯାଉଛି ଯାଉଛି।
ଏ ବା ଉଠିଆ।
ତ ଏଇ ଯୋଉ ଡାକିଥିଲା ଆଉ ଭାଇନା, ତମେ ଖାଇ ଖାଇକା ଝାଡା ହେଇକି ଦୁର୍ବଳିଆ ହେଇଗଲଣି, କହିବି ପାରୁନ। ଭାଇନା, ହେରା କଣ କି?
ସବୁ କଥା ତ ଯାହା ହେଲା ହେଲା, ହଁ ଦିଟଟି ଆରେ ଶୌଚ ହେଇଛ ନା ନାଇଁ ବା?
ହଁ। ଭାଇନା, ଗୋଡ଼ ଦେଖୁନ।
ଓ। ଆରେ କଣ ଇଏ ଗୋଡ ହାତ ସବୁଆଡେ ଲଗେଇକି ଆଇଛି।
ଭାଇନା, ଏ ଶୌଚ ହେଇନାହାନ୍ତି।
ଓ। କେହି ନାହାନ୍ତି?
ନା ନା।
ଏ ତତେ ଝାଳ ଝାଳ।
ଏ ଆଗ ପଟୁ ପଛ ପଟୁ ସବୁ ସବୁ ମେଲା ହେଇଯାଇଛି।
ସବୁ ଆରେ ଶୌଚ ହେଇକି ଆସ ଓ ଭାଇନା।
ହଉ,
ତାର ଯିଏ ଯାହା କଲେ ହଉ।
ତାଙ୍କୁ ଛାଡ଼ିଦିଅ, ସେ ପଛରେ ଅଛି, ଆମେ ଆଗରେ ପଳେଇବା।
ନାଇଁ, ପଳେଇବା ଯେ ସିଏ ଆଗରେ ଯାଆନ୍ତୁ ହେରି, ଏଠି ଶୌଚ ହେଇକି ସେ ହେବେ ଏଇଠି।
ତାହେଲେ ଯିବା।
ହଁ।
ଭାଇନା, ତମେ ଆମ ପଛରେ ଆସ। ନା, ସାଇଡ ହେଇକି, ସାଇଡ ହେଇଯିବା।
ଆମକୁ ଟିକେ ନାଗିକି ରହ ନା, ଟିକେ ଛାଡ଼ିକି ରହ।
ଆମ ପଛରେ ପଛରେ ଆସ ଭାଇନା।
ହଁ।
ଆଉ ଡେରି କରିବାନି, ଯିବା।
ନାଇଁ। ହଁ।
ଯିବା।
ଭାଇ ମାରିବା ମଜା।